ପାରାଦୀପ ନେହେରୁବଙ୍ଗଳା ମୁହାଣ ମୁହଁରେ ବୋଟ୍ ବୁଡ଼ି ଘଟଣା। ବୋଟ୍ରେ 8 ଜଣ ମତ୍ସ୍ୟଜୀବୀ ଥିବାବେଳେ ବୋଟ୍ଟି ମୁହାଣ ମୁହଁରେ ବୁଡ଼ି ଯାଇଥିଲା। ସେମାନଙ୍କ ମଧ୍ୟରୁ 5 ଜଣ ମତ୍ସ୍ୟଜୀବୀ ଉଦ୍ଧାର ହୋଇଥିବା ବେଳେ 3 ଜଣ ନିଖୋଜ ଥିବା ସୂଚନା ମିଳିଛି। ଏନେଇ ସର୍ଚ୍ଚ ଅପରେସନ ଜାରି ରହିଥିବା କହିଛନ୍ତି ଜଗତସିଂହପୁର ଏସ୍ପି ରାହୁଲ ପିଆର।
ସେ ଇନସିଡେଣ୍ଟରେ 8 ଜଣ ମତ୍ସ୍ୟଜୀବୀ ମିସିଂ ଥିଲେ। ବର୍ତ୍ତମାନ 5 ଜଣ ଟ୍ରେସ୍ ହେଇଯାଇଛନ୍ତି, 2 ଜଣ ରେସ୍କ୍ୟୁ ହେଇଯାଇଛନ୍ତି, ଆଉ 3 ଜଣ ବି ଖୁବ୍ ଶୀଘ୍ର ଆସିକି ପହଞ୍ଚିବେ। ଘଟଣା ପରେ ଜଏଣ୍ଟ ଅପରେସନ ଲଞ୍ଚ ହେଇଥିଲା। ମାରାଇନ୍ ପୋଲିସ, ପୋର୍ଟ, CISF ଆଉ କୋଷ୍ଟଗାର୍ଡର ଜଏଣ୍ଟ ଅପରେସନ ଲଞ୍ଚ କରାହେଇଥିଲା। CISF ଆଉ ପୋର୍ଟର ଟାଇମଲି ଇଣ୍ଟରଭେନସନରେ 2 ଜଣ ମତ୍ସ୍ୟଜୀବୀ ରେସ୍କ୍ୟୁ ହେଇଥିଲେ, ଆଉ 3 ଜଣ ଆଉ ଗୋଟିଏ ମତ୍ସ୍ୟ ବୋଟ୍ ସେଠି ଥିଲା, ସେଠିରେ ରେସ୍କ୍ୟୁ ହେଇଗଲେ। ଆଉ 3 ଜଣଙ୍କ ପାଇଁ କୋଷ୍ଟଗାର୍ଡ ଚପର ଆଉ ଅନ୍ୟ ସବୁ ରେସ୍କ୍ୟୁ ଅପରେସନ କୋଅର୍ଡିନେଟେଡ ଏଫର୍ଟ କରାହେଇଥିଲା। ବର୍ତ୍ତମାନ ସେମାନେ ଅନଟ୍ରେସ୍ଡ ଅଛନ୍ତି 3 ଜଣ ମତ୍ସ୍ୟଜୀବୀ। ତାଙ୍କ ପାଇଁ ଫର୍ଦର ସର୍ଚ୍ଚ ଅପରେସନ ଚାଲିଛି। ଚପର ଅପରେସନ ବର୍ତ୍ତମାନ କଲ୍ ଅଫ୍ ହେଇଯାଇଛି, କିନ୍ତୁ କୋଷ୍ଟଗାର୍ଡର ଭେସେଲ ଅଛି ଆଉ ପୋର୍ଟ ଆଉ CISF ର ବି ଭେସେଲ ଅଛି। ଆମର ମାରାଇନ୍ ପୋଲିସ ବି ଲୋକାଲ ଇନଫର୍ମେସନ କଲେକ୍ଟ କରୁଛି। ସେମାନେ ଯଦି ଅନ୍ୟ କୋଉଠି କୋଉ ଦିଗରେ ଯଦି ସୁଇମିଂ କରିକି ରେସ୍କ୍ୟୁ ହେଇଥିବେ, ତାଙ୍କୁ ଯେତେ ଶୀଘ୍ର ମେଡିକାଲ ଆଟେନସନ ଦେବା।
ଅପରାହ୍ନ 4ଟା ପାଖାପାଖି ମାଛଧରା ବୋଟ୍ଟି ସମୁଦ୍ର ମଧ୍ୟରୁ ମାଛ ଧରି ଫେରୁଥିବା ସମୟରେ ମୁହାଣ ମୁହଁରେ ପ୍ରଖର ସ୍ରୋତ କାରଣରୁ ବୁଡ଼ି ଯାଇଥିଲା ମା ବାସୁଳେଇ ଭରସା 2 ବୋଟ୍। ଖବର ପାଇବା ପରେ ସ୍ଥାନୀୟ ମତ୍ସ୍ୟଜୀବୀମାନଙ୍କ ଦ୍ୱାରା 3 ଜଣ ଭାନୁ ମଳିକ, କମଳା ମଳିକ ଏବଂ ନିର୍ମଳ ମଳିକ ଉଦ୍ଧାର ହୋଇଥିବା ବେଳେ ଅନ୍ୟ ଦୁଇଟି ବୋଟ୍ରେ 2 ଜଣ ମତ୍ସ୍ୟଜୀବୀ ଜୟକୃଷ୍ଣ ମଳିକ, ହରିହର ମଳିକ ଉଦ୍ଧାର ହୋଇଥିଲେ। ବୁଡ଼ିଥିବା ବୋଟ୍ରେ 3 ଜଣ ମତ୍ସ୍ୟଜୀବୀ ବୋଟ୍କୁ ଧରି ଭାସୁଥିବା ଦେଖାଯାଉଥିଲେ ମଧ୍ୟ ପ୍ରଖର କରେଣ୍ଟ କାରଣରୁ ଉଦ୍ଧାର କରିବା ସମ୍ଭବ ହୋଇପାରିନଥିଲା। ତେବେ CISF, coast guard ଓ ମେରାଇନ୍ ପୋଲିସ ତରଫରୁ ଦୀର୍ଘ ସମୟ ଧରି ହେଲିକପ୍ଟର ଦ୍ୱାରା ସର୍ଚ୍ଚ ଅପରେସନ ଜାରି ରହିଥିଲେ ମଧ୍ୟ 3 ଜଣ ମତ୍ସ୍ୟଜୀବୀ ଛୁଡ଼ିଆ ମଳିକ, ସୁନୀଲ ମଳିକ ଏବଂ ଅନ୍ୟ ଜଣେ ବୋଟ୍ରେ ନୂଆ ଷ୍ଟାଫ୍ ନିଖୋଜ ରହିଥିବା ସୂଚନା ମିଳିଛି। ତେବେ ମେରାଇନ୍ ପୋଲିସ ଓ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ତରଫରୁ ନିଖୋଜ ମତ୍ସ୍ୟଜୀବୀମାନଙ୍କ ତଲାସ କାର୍ଯ୍ୟ ଜାରି ରହିଛି।
ମୋ ନାଁ ହେଉଛି ମାୟାଧର ବାରିକ। ଆପଣମାନେ ଆଜି ଦେଖୁଛନ୍ତି ଯେ ଲାଇଭ୍ ଦୃଶ୍ୟ, ଗୋଟେ ବୋଟ୍ ବୁଡ଼ି ଯାଇଛି, ତା ଦେହରେ 3 ଜଣ ଏପର୍ଯ୍ୟନ୍ତ ଅଛନ୍ତି, ଆଉ ଜଣେ ଭାସିକି ପଳେଇଲେ। ତ ଏଭଳି ବାରମ୍ବାର ଘଟଣା ଆପଣ ଦେଖିବେ ଯେ ମହାନଦୀ ମୁହାଣରେ, ନେହେରୁ ବଙ୍ଗଳାରେ ଏଭଳି ଘଟଣା ଘଟି ଆସୁଛି। ଆଜି ବି 1 ଘଣ୍ଟା ପରେ ବି ହେଇଗଲାଣି। ଆଜି ଫାୟାର ବି ଫୋନ କରାହଉଛି, ଫାୟାର ବୋଲେ କହୁଛନ୍ତି ଆମେ ବ୍ୟବସ୍ଥା କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ ଆସି କେହି ପହଞ୍ଚୁନାହାନ୍ତି ସାର୍। ତ ଏଇ ବ୍ୟବସ୍ଥା କେତେ ଦିନ ଏମିତି ଚଳିବ? ଏଠି ବି କୋଷ୍ଟ ଗାର୍ଡ ନହେଲେ ଗୋଟେ ହେଲିକପ୍ଟର ସାର୍ ଦରକାର ନିହାତି ବଞ୍ଚେଇବା ପାଇଁ।
ବର୍ତ୍ତମାନ ସୁଦ୍ଧା 5 ଜଣ ଉଦ୍ଧାର ହୋଇଛନ୍ତି ଏବଂ 3 ଜଣ ଏବେ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। କୋଷ୍ଟଗାର୍ଡ ତରଫରୁ ଜାହାଜ, ହେଲିକପ୍ଟର ସହଯୋଗ ଲୋଡ଼ାଯାଇଥିଲା, ସେମାନେ ଆସି ପହଞ୍ଚିଥିଲେ, କିନ୍ତୁ 3 ଜଣଙ୍କୁ ପତ୍ତା କୌଣସି ସନ୍ଧାନ ମିଳିଲା ନାହିଁ। ତେଣୁ ଏବେ ସୁଦ୍ଧା 3 ଜଣ ନିଖୋଜ ଅଛନ୍ତି। 2 ଜଣ ଷ୍ଟାଫଙ୍କୁ ନିଆଯାଇଛି ପାରାଦୀପ ହସ୍ପିଟାଲ ପୋର୍ଟ ତରଫରୁ ଏବଂ 3 ଜଣ ଷ୍ଟାଫ ଆମ ସଂଘର ଟ୍ରଲରରେ ଏବେ ସୁଦ୍ଧା ସମୁଦ୍ରରେ ଅଛନ୍ତି। ସେମାନଙ୍କ ଅବସ୍ଥା ଭଲ ଅଛି ଏବଂ ଏଇ ଯେଉଁ ଉଦ୍ଧାର କାର୍ଯ୍ୟରେ କୋଷ୍ଟଗାର୍ଡ ଏବଂ ମେରାଇନ୍ ପୋଲିସ ଏବଂ ଫିସାରୀ ଡିପାର୍ଟମେଣ୍ଟ ଏବଂ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘର କର୍ମକର୍ତ୍ତା ଏବଂ ସମସ୍ତେ ମିଳିମିଶି ଆଜି ଏତିକି ହେଇଛି। 3 ଜଣ ଯେଉଁମାନେ ଅଛନ୍ତି ନିଖୋଜ, ସେମାନଙ୍କ ପାଇଁ ସଂଘ ତରଫରୁ ଯେତେ ଜଣ ଟ୍ରଲର ସବୁ ଫେରିବାର ଥିଲା, ମାଛ ଧରିକିରି ପାରାଦୀପ ମାଛ ଧରା ପୋତାଶ୍ରୟକୁ ଆସିବା ପାଇଁ ଥିଲା, ସମସ୍ତଙ୍କୁ ଆମେ ବନ୍ଦ କରିଛୁ। ସେମାନେ ସମସ୍ତେ ସମୁଦ୍ର ଭିତରେ ଅଛନ୍ତି। ଯେ ସେ 3 ଜଣ ଷ୍ଟାଫଙ୍କର ଯଦି କୌଣସି ସନ୍ଧାନ କିଏ ବି ପାଆନ୍ତି, ସେମାନଙ୍କୁ ଉଦ୍ଧାର କରିବେ। ତେଣୁ ସେମାନେ ବର୍ତ୍ତମାନ ସମସ୍ତେ ଆଙ୍କରେଜ ଏରିଆରେ ରହିଲେ। ତେଣୁ ସେ 3 ଜଣଙ୍କ ପାଇଁ ସେମାନେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। କୋଷ୍ଟଗାର୍ଡ ହେଲିକପ୍ଟର ଯାଉଥିଲା, ଯାଇକି ଦେଖୁଥିଲା ଯେ ବୋଟରେ କିଏ ଅଛନ୍ତି କି ନାହିଁ। ସେ ବୋଟଟା ଭାସୁଛି, ବୁଡ଼ିକିରି ଭାସୁଛି। ସେ ବୋଟରେ କୌଣସି ଷ୍ଟାଫ ନାହାନ୍ତି ବୋଲି କୋଷ୍ଟଗାର୍ଡ ରିପୋର୍ଟ କଲା ସେ ବୋଟ। ତାପରେ କୋଷ୍ଟଗାର୍ଡ ଜାହାଜ ଫେରିଯାଇଛି। ଏବେ ଉଦ୍ଧାର କାର୍ଯ୍ୟ ଜାରି। ସଂଘ ତରଫରୁ ଆମେ ଚେଷ୍ଟା ଜାରି ରଖିଛୁ ଯେ ଆମର ସବୁ ଯେତେକ ଟ୍ରଲର ସବୁ ଫେରୁଛନ୍ତି, ମୁହାଣ ମୁହଁ ଯେହେତୁ ବୋଟ ବୁଡ଼ି ଯାଇଛି, ସେମାନଙ୍କୁ ବନ୍ଦ କରାଯାଇଛି। ସେମାନେ ବର୍ତ୍ତମାନ ସମୁଦ୍ର ଏରିଆ ଭିତରେ ଆଙ୍କରେଜ କରି ଅଛନ୍ତି। ସେ 3 ଜଣ ଷ୍ଟାଫଙ୍କର ଯଦି କୌଣସି ସନ୍ଧାନ ପାଆନ୍ତି, ସେ ତୁରନ୍ତ ସେମାନଙ୍କୁ ଉଦ୍ଧାର କରିବେ। ଆମେ ସଂଘ ସହିତ ଏବେ ରାତି ସାରା ସେମାନଙ୍କ ସହିତ, ଷ୍ଟାଫ ମାନଙ୍କ, ଡ୍ରାଇଭର ମାନଙ୍କ ସହିତ ଯୋଗାଯୋଗ ରହିବୁ। ଯାହାକୁ ଯେତେବେଳେ ଯେଉଁ ସମୟ ଉଦ୍ଧାର କରିବେ, ସେ ଆମକୁ ସଂଘକୁ ରିପୋର୍ଟ କରିବେ।
Bureau report, Om TV Odia.